ମନ୍ତ୍ରିମଣ୍ଡଳ ବଦଳିବା ପରେ ଆଇଏଏସ୍ ସ୍ତରରେ ବି ହେଲା ବଡ଼ ଧରଣର ଅଦଳବଦଳ। ତିନି ମହାନଗର ନିଗମର କମିଶନର ବଦଳିଲେ, 11 ଜିଲ୍ଲାର ଜିଲ୍ଲାପାଳ ବି ବଦଳିଲେ। କିନ୍ତୁ ବଦଳିଲେ ନାହିଁ କେନ୍ଦୁଝରର ବିବାଦୀୟ ଜିଲ୍ଲାପାଳ ଆଶିଷ ଠାକରେ। 4 ବର୍ଷରୁ ଅଧିକ ସମୟ ହେବ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଦାୟିତ୍ୱ ଦେଇ ରଖିଛନ୍ତି ରାଜ୍ୟ ସରକାର। ଆଶିଷ ଠାକରେଙ୍କ ସମୟରେ କେନ୍ଦୁଝରରେ ବିକାଶ ତଳକୁ ଖସିଛି। ଖଣିଠୁ ନେଇ ବ୍ୟବସାୟୀ ଯାଏଁ ସବୁକିଛି ଅଣ ଓଡ଼ିଆ ମାଫିଆଙ୍କ କବ୍ଜାରେ। ଓଡ଼ିଆ ଲୋକଙ୍କ ପାଇଁ ପ୍ରଶାସନିକ ସ୍ତରରେ ନାହିଁ ଦରଦ। ଅନେକ ସମୟରେ ଏମିତି ଅଭିଯୋଗ ଆସେ ଜିଲ୍ଲାପାଳଙ୍କ ନାଁରେ। ଏପରିକି ଆଦିବାସୀ ଉତ୍ପୀଡ଼ନ ମାମଲାରେ ଜାତୀୟ ଜନଜାତି କମିଶନରକୁ ଅବଜ୍ଞା କରିବାକୁ ବି ପଛେଇ ନଥିଲେ ଆଶିଷ ଠାକରେ। ତଥାପି ରାଜ୍ୟ ସରକାରଙ୍କ ଗେହ୍ଲା କଲେକ୍ଟର ଆଶିଷ ଠାକରେ। ସରକାରରେ ବସିଥିବା ଲୋକେ କେନ୍ଦୁଝରରୁ ଭଲ ଲାଭ ପାଉଛନ୍ତି। ଆଉ ଏହି ଯୋଗସୂତ୍ର ପଛରେ ଆଶିଷଙ୍କ ଭୂମିକାକୁ ନେଇ ଅନେକ ସମୟରେ ଚର୍ଚ୍ଚା। ବୋଧେ ଖାସ୍ ସେଇଥିପାଇଁ ବାରମ୍ବାର ବିବାଦୀୟ ହେଲେ ବି ଆଶିଷଙ୍କ ସହ ରହିଛି ସରକାରଙ୍କ ଆଶୀର୍ବାଦ। ସେପଟେ ଗଞ୍ଜାମ କଲେକ୍ଟରକୁ ଭୁବନେଶ୍ୱର ଦାୟିତ୍ୱର ପରମ୍ପରା ଜାରି ରହିଛି। ମୁଖ୍ୟମନ୍ତ୍ରୀ ହୋମ୍ ଡିଷ୍ଟ୍ରିକ୍ଟ ଅଫିସରଙ୍କୁ କ୍ୟାପିଟାଲରେ ପାୱାର କରିଡରକୁ ସରକାରଙ୍କ ପ୍ରମୋସନ ପ୍ରକ୍ରିୟା ପୁଣି ରିପିଟ୍ ହୋଇଛି। ଗଞ୍ଜାମ କଲେକ୍ଟର ବିଜୟ ଅମୃତ କୁଲାଙ୍ଗେ ବିଏମ୍ସି କମିଶନର ହେବେ। ଏହା ପୂର୍ବରୁ କ୍ରିଷନ କୁମାର, ପ୍ରେମଚନ୍ଦ୍ର ଚୌଧୁରୀଙ୍କ କ୍ଷେତ୍ରରେ ବି ଏହା ଘଟିଥିଲା। ସଞ୍ଜୀବ ମିଶ୍ର, ସଞ୍ଜୟ ସିଂ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଭାବେ କାମ କରିଥିଲେ। ଏପରିକି 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଦିନେ ଗଞ୍ଜାମ ଜିଲ୍ଲାପାଳ ଭାବେ କାମ କରିଥିଲେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।